ଶିଳାନ୍ୟାସ ଓ ଉଦ୍ଘାଟନ ପୂର୍ବରୁ ଫଳକରେ ନାଁ ନଥିବାରୁ ନିଜ ସମର୍ଥକଙ୍କ ଗହଣରେ ଆସି ତିନୋଟି ଜାଗାରେ ଫଳକକୁ ଭାଙ୍ଗି ଦେଇଛନ୍ତି ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଦସ୍ୟା। ପାଲଲହଡ଼ା ଡାକ୍ତରଖାନା ସମ୍ମୁଖରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପାଲଲହଡ଼ା ସହରରେ ଗଜଲକ୍ଷ୍ମୀ ପୂଜା ଭସାଣି ଉତ୍ସବ ଥିବାବେଳେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେବାର ଥିଲା। ଭସାଣି ଉତ୍ସବରେ ତିନୋଟି କାର୍ଯ୍ୟର ଉଦ୍ଘାଟନ ଓ ଗୋଟିଏ କାର୍ଯ୍ୟର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଥିଲା। ଏଥିପାଇଁ ଚାରୋଟି ଜାଗାରେ ବ୍ଲକ ପ୍ରଶାସନ ଓ ପୂର୍ତ୍ତ ବିଭାଗ ପକ୍ଷରୁ ଫଳକ ଲଗାଯାଇଥିଲା। ହେଲେ କୌଣସି ଫଳକରେ ବିଜେଡି ସମର୍ଥିତ ପାଲଲହଡ଼ା ବ୍ଲକ ଅଧ୍ୟକ୍ଷା ଦୀର୍ନାରାୟଣୀ ନାୟକ ଓ ଜିଲ୍ଲା ପରିଷଦ ସଦସ୍ୟ ସାବିତ୍ରୀ ମାଝୀଙ୍କ ନାଁ ନଥିଲା। ଏହାକୁ ନେଇ ସେମାନେ ତାତିଥିଲେ। ଆହାର କେନ୍ଦ୍ର ଶିଳାନ୍ୟାସକୁ ଭାଙ୍ଗିବାକୁ ଯିବାବେଳେ ପୋଲିସ ଗେଟ୍ ବନ୍ଦ କରି ସେମାନଙ୍କୁ ଯିବାକୁ ଦେଇନଥିଲେ। ଫଳରେ ଦୀର୍ଘ ସମୟ ଧରି ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡି ସମର୍ଥକ ବିଜେପି ସରକାର ବିରୋଧରେ କରିଥିଲେ ନାରାବାଜି। ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିବା ପରେ ଗେଟ୍କୁ ଠେଲି ଶହ ଶହ ସମର୍ଥକ ଡାକ୍ତରଖାନା ପରିସରରେ ପଶି ଫଳକକୁ ପୋଲିସ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଦସ୍ୟ ଭାଙ୍ଗି ଦେଇଥିଲେ। ଏହା ସତ୍ତ୍ୱେ ବି ପରେ ମନ୍ତ୍ରୀ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଏଇ ଯେଉଁ ଘଟଣା ହେଇଛି, ଏ ଘଟଣା ବିଷୟରେ ମୁଁ ଅବଗତ ନୁହେଁ, କିନ୍ତୁ ଯାହା ଆପଣ ପ୍ରକାଶ କରୁଛନ୍ତି, ଯଦି ସେ ପ୍ରକାର ଘଟଣା ହେଇଥାଏ, ନିଶ୍ଚିତ ଭାବରେ ଯିଏ ଦୋଷୀ, ସେ ଦୋଷୀ ଦଣ୍ଡ ପାଇବ। ମାନେ ଏ ସରକାର ଲୋକଙ୍କର ସରକାର, ଲୋକଙ୍କର କଳା ସଂସ୍କୃତି ବଞ୍ଚିବାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର କାର୍ଯ୍ୟ ହେଉଛି ଓଡ଼ିଶା ସରକାରଙ୍କର।
ଦେଖନ୍ତୁ ଆଜ୍ଞା, ଆଜି ପାଲଲହଡ଼ା ଠାରେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦ୍ୱାରା ପାଲଲହଡ଼ା ଶିବ ମନ୍ଦିର ଏବଂ ଗାୟତ୍ରୀ ମନ୍ଦିର, ଯାହାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅନୁଦାନରେ କାର୍ଯ୍ୟକ୍ରମ କରାଯାଇଥିଲା, ସେ ପୁରୁଣା କାମକୁ ଆଜି ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବାର ବ୍ୟବସ୍ଥା ଥିଲା, ଯାହାକି ପଞ୍ଚାୟତ ସମିତିକୁ କୌଣସି ସୂଚନା ନାହିଁ। ପଞ୍ଚାୟତ ସମିତିକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରି ନାଁ ଫଳକରେ ପଞ୍ଚାୟତ ସମିତି ବଡ଼ିର ନାଁ ନ ଦିଆଯାଇ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରଖି।